ଅଷ୍ଟମ ନମୁନା ପ୍ରଶ୍ନପତ୍ର ପିଲାମାନେ, ଅଷ୍ଟମ ନମୁନା ପ୍ରଶ୍ନପତ୍ର MIL Odia +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class welcome କରୁଛି। MCQ ପ୍ରଶ୍ନ 1ରେ ପ୍ରାକ୍ଟିସ୍ ସେଟ୍ 8। ଏ ପ୍ରାକ୍ଟିସ୍ ସେଟ୍ 8 ପିଲାମାନେ, ଯେଉଁ ସାହିତ୍ୟ ଯଦି ତୁମେ ପଢ଼ୁଛ, ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ 2021 ମସିହା ଅନୁଯାୟୀ ଅଷ୍ଟମ ନମୁନା ପ୍ରଶ୍ନପତ୍ରର କ'ଣ କ'ଣ MCQ ପ୍ରଶ୍ନ ଅଛି ଦେଖିବା। ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ଏବଂ ତୁମେମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ ସେ ଚ୍ୟାନେଲଟିକୁ, ଏଇ ଚ୍ୟାନେଲଟିକୁ, ମାଇ CHS class ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ବହୁତ ଗୁଡ଼ିଏ ଭିଡ଼ିଓ ହେଲାଣି, ଦେଖିବ ଏବଂ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ କରିବ ମୋ ସାଙ୍ଗରେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଇଠି ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଅଛି? ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ବ୍ରିଟିଶ ମାନେ, ମାନେ ଇଂରେଜ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କ'ଣ ହେବ ପିଲାମାନେ ଉତ୍ତର? ଜଲ୍ଦି ଜଲ୍ଦି ଫଟାଫଟ ଦେବ ଆନ୍ସର। କ'ଣ ହେବ ଉତ୍ତର? ହେଉଛି ତାଳ ଗଛ। ଏ ସବୁଠାରୁ ଲମ୍ବା ହେଉଛି ତାଳ ଗଛ। ସେ ତାଳ ଗଛକୁ ତୋପ ଭଳି ଦେଖେଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ ବ୍ରିଟିଶ ମାନେ। ଏହା ପରବର୍ତ୍ତୀ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀଙ୍କର ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ସେ ହେଉଛନ୍ତି ନିର୍ଝରିଣୀ। ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। କ'ଣ ଉତ୍ତର ହେବ? ଉତ୍ତର ହେଉଛି କ'ଣ ପିଲାମାନେ? କ'ଣ ଉତ୍ତର ହେବ? ରାଧୁ, ପାଣୁ, ଅଗାଧୁ, ସାଧୁ। ଝାଳ କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ବୋହିଲା? ଉତ୍ତର ହେଉଛି ପାଣୁ। ପାଣୁଙ୍କୁ ଦେଖି ଗମ୍ ଗମ୍ ଝାଳ ବୋହିଗଲା ଗୋସେଇଙ୍କର, ନାଇଁ? ତେଣୁ ପାଣୁ ସେଇଭଳିଆ ହେଇଥିବ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପରୀକ୍ଷା ଫଳ। ଏ ପରୀକ୍ଷା ଫଳ ରେଜଲ୍ଟ, ପରୀକ୍ଷା ଫଳ, ଏକ୍ଜାମର ରେଜଲ୍ଟ, ପରୀକ୍ଷା ଫଳ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ଧୀରେ ଧୀରେ ବାହାରୁଛି, ଆସ୍ତେ ଆସ୍ତେ ବାହାରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଯେମିତି ମାଙ୍କଡ଼ ବିଲେଇ କଥା, ମାଙ୍କଡ଼ ତରାଜୁ ଧରିଥାଏ ଆଉ ବିଲେଇମାନେ ଖାଲି ଓଠ ଚାଟିଥାନ୍ତି। ସେଭଳି ଆଜିର ଜନତା ବିଲେଇ ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ଦେଇଥାନ୍ତି? କ'ଣ ହେବ? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ତାହେଲେ ଓଠ ଚାଟନ୍ତି କିଏ? ଏଇ ଜନତା ଜନାର୍ଦ୍ଦନ କାହା ସହିତ କମ୍ପେୟାର କରାଯାଇଛି? ଏ ହେଉଛନ୍ତି ଦୁଇ ବିରାଡ଼ି ସହିତ କମ୍ପେୟାର କରାଯାଇଛି। ଏ ଦୁଇ ବିରାଡ଼ିଙ୍କ ଭଳି ଓଠ ଚାଟିଥାନ୍ତି। ଏ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା କମିଶନ ବିଭିନ୍ନ ପ୍ରକାର ବିଷୟ ତାର ଅଛି, କିନ୍ତୁ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାର ଅଛି ବୋଲି ଲେଖକ ଅନୁରୋଧ କରୁଛନ୍ତି? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟ ପୁସ୍ତକ, ନୋଟ ବହି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଶିକ୍ଷା ପଦ୍ଧତି। ଏ ଶିକ୍ଷା ପଦ୍ଧତିକୁ ବେଶୀ ଧ୍ୟାନ ଦେବାର ଦରକାର ଅଛି। ଶିକ୍ଷା ପଦ୍ଧତିକୁ ଶିକ୍ଷା କମିଶନ ଅଧିକ ଧ୍ୟାନ ଦେବାର, ବିଶେଷ ଦୃଷ୍ଟି ଦେବାର ଦରକାର ଅଛି ବୋଲି ଲେଖକ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା?
କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏସିଆ ମହାଦେଶ, ୟୁରୋପ ମହାଦେଶ, ଆମେରିକା ମହାଦେଶ, ଆଫ୍ରିକା ମହାଦେଶ। କ'ଣ ହେବ ଉତ୍ତର? ଉତ୍ତର ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଦେଖିବା ଦରକାର। କ'ଣ ହେବ ଆନ୍ସର? ଉତ୍ତର ହେଉଛି ଏସିଆ। ଏସିଆ ମହାଦେଶରେ ସବୁଠାରୁ ଅଧିକ ନିରକ୍ଷର ଅଛନ୍ତି। ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଯୋଜନା ଯୁଗ। ଯୋଜନା ଯୁଗ। ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ, କେବଳ ଜଣଙ୍କର ଅନୁଗ୍ରହ ଲୋଡ଼ନ୍ତି। କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବାରିବାହ। ଏଇ ବାରିବାହ, ଏଇ ବର୍ଷା, ବର୍ଷା ଯଦି ବର୍ଷିଗଲେ ଏଇ ପାଣି ପାଇଁ ତାଙ୍କର ପ୍ରକୃତି, ତାଙ୍କ ପର୍ବତ, ତାଙ୍କ ବନଲତା ସବୁ କିଛି ଧନ୍ୟ ଧନ୍ୟ ହେଇଯିବ। ତେଣୁ ବାରିବାହର ଅନୁଗ୍ରହ ଲୋଡ଼ନ୍ତି ବନବାସୀମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବା ପାଇଁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଏଇ ବିରାଡ଼ି ବୈଷ୍ଣବମାନେ ଯେଉଁଟାକି ଢାଲ ପିନ୍ଧିକିରି ବୁଲୁଥାନ୍ତି, ସେମାନେ କ'ଣ ହେବା ପାଇଁ ବାହାରି ପଡ଼ନ୍ତି? ସେମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଜନତାର ପ୍ରତିନିଧି ହୋଇ ସେମାନେ ଜନତାକୁ ଶାସନ କରିବା ପାଇଁ ବାହାରି ପଡ଼ନ୍ତି। ଏ ପରବର୍ତ୍ତୀ ପ୍ରଶ୍ନ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ କୁହାଯାଇଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଶାଳିକ୍ଷେତ୍ର। ତେଣୁ ଶାଳିକ୍ଷେତ୍ରଟାରେ ନବନୀଳିମା ଖେଳି ବୁଲିବ ଯଦି ଜଳଦର କୃପାରୁ। ଏ ପରବର୍ତ୍ତୀ ପ୍ରଶ୍ନ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଏ ଅଜ୍ଞ ଦେଶର ଜନତା ବା ଅଜ୍ଞାନୀ ଜନତା, ଏ ମୂର୍ଖ ଜନତା, ଏ ଯେଉଁ ପାଠ ପଢ଼ିନଥିବା ଅଶିକ୍ଷିତ ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? କ'ଣ ବିଶେଷ କାମ କରେ ପିଲାମାନେ? ଘୋଷଣା, ରାଜକୀୟ ଢଙ୍ଗ, ପ୍ରୋପାଗଣ୍ଡା, ସାଧୁତା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ପ୍ରୋପାଗଣ୍ଡା। ଏଇ ପ୍ରୋପାଗଣ୍ଡା ଯେଉଁ ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ପ୍ରୋପାଗଣ୍ଡା, ରେଡ଼ିଓ ମାଧ୍ୟମରେ ପ୍ରୋପାଗଣ୍ଡା, କାନ୍ଥ ବାଡ଼ରେ ଲେଖିକିରି ପ୍ରୋପାଗଣ୍ଡା କିମ୍ବା ନ୍ୟୁଜ୍ ପେପରରେ, ଖବରକାଗଜରେ ପ୍ରୋପାଗଣ୍ଡା। ମାନେ ପ୍ରୋପାଗଣ୍ଡା ମାନେ ପ୍ରଚାର। ଏଇ ପ୍ରଚାରଟା ଅଧିକ କାମ କରେ। ନେତାମାନଙ୍କର ଗୁଣ ଅପେକ୍ଷା ପ୍ରଚାର ଅଧିକ କାମ କରେ, କାହିଁକିନା ସେମାନେ ଅଶିକ୍ଷିତ, ଅନିଶ୍ଚିତ ଅଶିକ୍ଷିତ ଜନତାଙ୍କ ସାମ୍ନାରେ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର ହୋଇଥାନ୍ତି, ଉଦାସୀନ ହୋଇଥାନ୍ତି, ସଚେତନ ହୋଇଥାନ୍ତି, ଅଚେତନ ହୋଇଥାନ୍ତି ଆଜିର ଶିକ୍ଷିତ ଭୋଟଦାତାମାନେ। କାହିଁକି ନା ନେତୃତ୍ୱ ପାଆନ୍ତି ନାହିଁ। ସବୁ ନେତୃତ୍ୱ ଖରାପ, ଏ ସବୁ ନେତୃତ୍ୱ, ଇଏ ବି ନେତା ଭଲ ନୁହଁ, ସିଏ ବି ନେତା ଭଲ ନୁହଁ, ସିଏ ବି ନେତା ଭଲ ନୁହଁ। ତେଣୁ ଆଜିର ଶିକ୍ଷିତମାନେ ଏସବୁ ଦେଖି କ'ଣ କରନ୍ତି? ତତ୍ପର ହୁଅନ୍ତି, ଉଦାସୀନ ହୁଅନ୍ତି, ସଚେତନ ହୁଅନ୍ତି, ଅଚେତନ ହୁଅନ୍ତି। କ'ଣ ହେବ? ଉତ୍ତର ହେଉଛି କ'ଣ? ଉଦାସୀନ ହୁଅନ୍ତି। ଭୋଟ ଦେବା ପାଇଁ ଉଦାସୀନ ହୁଅନ୍ତି, ଭୋଟ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ପୁଷ୍ପପୁର ମାନେ ପାଟନା। ସେ ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି କାହାର ସ୍ନିଗ୍ଧ କଜ୍ଜଳ କାନ୍ତି? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବାରିବାହ। ଏ ବାରିବାହ କାହାର ନା ଏଇ ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ତ ପୁଷ୍ପପୁର ନେତ୍ର ଉତ୍ସବ ବର୍ଷାରେ ଓଦା ହେଇଯାଇଛି। ଏହା ପରବର୍ତ୍ତୀ ପ୍ରଶ୍ନ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କର ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ହେବ ଉତ୍ତର ପିଲାମାନେ?
ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଏ ଯେଉଁ ନବବଧୂ, ଯେଉଁଟାକି ଶ୍ରୀରାମଚନ୍ଦ୍ରଙ୍କ ବାମାଙ୍କେ ବସିଛନ୍ତି, ସେ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ ବୋଲି କୁହାଯାଇଛି। ଏ ପରବର୍ତ୍ତୀ ପ୍ରଶ୍ନ, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିମାନଙ୍କର ବେଦ ଧ୍ୱନି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଲବକୁଶଙ୍କର ରାମାୟଣ ଗାନ। ଏ ଲବକୁଶ ଯେଉଁ ରାମାୟଣ ଗାନ କରୁଛନ୍ତି, ବୀଣାବାଦନ କରି ରାମାୟଣ ଗାନ କରୁଛନ୍ତି, ତାହା ତ ସତୀ ସୀତାଙ୍କୁ ବା ତପସ୍ୱିନୀଙ୍କୁ କ୍ରନ୍ଦନ କରାଉଛି, ତାହା ମଧ୍ୟ ତରୁଲତା ଗଣକୁ, ଗଛଲତା ଗଣକୁ ମଧ୍ୟ ଅଥୟ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। କ'ଣ ହେବ ଉତ୍ତର? ଉତ୍ତର ଏ ନା ବି ନା ସି ନା ଡି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଭୀମ ଅତ୍ୟାଚାର। ଏ ଯେଉଁ ଭୀମ ଅତ୍ୟାଚାର, ଅତ୍ୟନ୍ତ ଅତ୍ୟାଚାର, ଯେଉଁଟାକି କାରାଗାର ଭିତରେ ପୁରାଇ ଅତ୍ୟାଚାର, ସେ ଭୀମ ଅତ୍ୟାଚାର ଏ ଯେଉଁ ପୀଡ଼ା ଦେଇଛି ମାନବ ଆତ୍ମାକୁ ଯୁଗ ଯୁଗ ଧରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। କିଏ ଆଣିଛି ରେ? ମେଘ ନା ପାରା ନା ଡାକବାଲା ନା ଦୂତ? ଉତ୍ତର ହେଉଛି ଦୂତ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଆଣିଛି ଦୂତ। ପରବର୍ତ୍ତୀ ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ମାନେ ଭଗବାନ, ସେ ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିରୁ ଅତିକ୍ରମ କରିବା ପାଇଁ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କ'ଣ ପାଇଁ? ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏ ମାୟା ସଂସାର, ଏ ମାୟା ସଂସାର, ଏଇ ମିଛ ସଂସାର, ଏଇ ଯେଉଁ କହଳ ସଂସାର, ଏଇ ସଂସାରକୁ, ଏଇ ସଂସାର ବାରିଧିକୁ, ଏଇ ସଂସାର ସମୁଦ୍ରକୁ ଅତିକ୍ରମ କରିବା ପାଇଁ, ଆନନ୍ଦରେ ଅତିକ୍ରମ କରିବା ପାଇଁ ଗୋଟିଏ ଜିନିଷ ଲୋଡ଼ା, ସେଇଟା ହେଉଛି ଧର୍ମ ରୂପକ ପୋତ। ସେ ଧର୍ମ ରୂପକ ପୋତ ଚଢ଼ି କ'ଣ ଧର୍ମ ରୂପକ ପୋତ ଗଢ଼ିଛନ୍ତି, ତାକୁ ଧରି ସଂସାର ବାରିଧିକୁ ଅତିକ୍ରମ କରାଯାଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୋଇଥାଏ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୋଇଥାଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ, ମାୟା କମେ ନାହିଁ। ପିଲାମାନେ, ମାୟା କମେ ନାହିଁ। ଯେତେ ଆୟୁ ବଢ଼ି ବଢ଼ି ଚାଲେ, ମାୟା କମେ ନାହିଁ, ମାୟା ବି ବଢ଼ି ବଢ଼ି ଚାଲେ। ମାୟା କେମିତି ବଢ଼ି ବଢ଼ି ଚାଲେ? ଛାୟା ପରି ବଢ଼ି ବଢ଼ି ଚାଲେ। ଆମର ଯେମିତି ଛାଇ ବଢ଼ି ବଢ଼ି ଚାଲେ, ସେଇଭଳି ଆଲୋକ ପାର୍ଶ୍ୱ ହେଲେ ଛାଇ ବଢ଼ି ବଢ଼ି ଚାଲେ, ସେଇଭଳି ଲମ୍ବା ଛାଇ ଦେଖାଯାଏ, ସେଇଭଳି ଛାୟା ପରି ବଢ଼ି ବଢ଼ି ଯାଏ ମାୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ପିଲାମାନେ, କ'ଣ ହେବ ଉତ୍ତର? ଉତ୍ତର ହେଉଛି ସୁବ୍ୟୟରେ। ଏଠି କବି କହିଛନ୍ତି ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ ଥାଏ। ହେ ରାଜାମାନେ, ହେ ଜମିଦାରମାନେ, ତୁମେମାନେ ଧନ ଅର୍ଜନର ସଫଳତା ପାଇବ କେମିତି ନା ସୁବ୍ୟୟରେ। ଜନତାଙ୍କ ପାଇଁ ବ୍ୟୟ କର, ଜନତାଙ୍କର ମଙ୍ଗଳ କାମନା ପାଇଁ ବ୍ୟୟ କର। ଏଇ ସୁବ୍ୟୟରେ ଧନ ଅର୍ଜନର ସଫଳତା ପାଇପାରିବ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦୟଙ୍କର କ୍ରନ୍ଦନ, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ଜନକଙ୍କର ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କ'ଣ ଶୁଣି ପିଲାମାନେ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଏ ରାମଚନ୍ଦ୍ର ଗତ ଦୁଃଖର କାହାଣୀ, କେତେ ଦୁଃଖରେ ରହିଥିଲେ ରାମଚନ୍ଦ୍ର, ସେ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ବ ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାରରେ କାହିଁକି ଥିଲା ମଣିଷ? କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? କ'ଣ ହେବ ଉତ୍ତର? ଉତ୍ତର ହେଉଛି, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଏତେ ଦିନ ଧରି ଭୀମ ଅତ୍ୟାଚାର କାହିଁକି ଥିଲା? ଏତେ ଦିନ ଧରି କାହିଁକି ଏତେ କଷଣ ପୋଷଣ ଥିଲା, ତୋଷଣ ଥିଲା? କାହିଁକି ଏତେ ଦିନ ଧରି କଷଣ ଥିଲା? ଏତେ ଦିନ ଧରି ଲୌହ କାରାଗାରରେ କାହିଁକି ଥିଲା? କାରାଗାର କାହିଁକି ଥିଲା? ଏଇ ଦୀପ୍ତ କଣ୍ଠରେ ପ୍ରଶ୍ନ ପଚାରିବା ପାଇଁ ସମୟ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ ରୁକ୍ମିଣୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ। ଏ ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ ନବବାମା ବୋଲି କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ହେବ? ଲୌକିକ ଜ୍ଞାନକୁ ଧରି। ଏ ଲୌକିକ ଜ୍ଞାନକୁ ଧରି, ଏ ଲୌକିକ ଜ୍ଞାନକୁ ଧରି କବି ମାନବ ଶିଶୁକୁ କହିଛନ୍ତି ଜାଗ୍ରତ ହେବାକୁ, ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ଏଇ ସଂସାରିକ ଜ୍ଞାନକୁ ଧରି, ଏ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହୁଅ ବୋଲି କବି ମାନବ ଶିଶୁକୁ କହିଛନ୍ତି। ଏଇଠି ରଖୁଛି ପିଲାମାନେ। ତେଣୁ 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ନେକ୍ସଟ ଭିଡ଼ିଓ ପୁଣି ଅପେକ୍ଷା କରିଥିବା, 25ଟି ପ୍ରଶ୍ନ ମୁଁ ଆଲୋଚନା କରିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ମୁଁ ତୁମକୁ ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର କରୁଛି। ସବୁ ଭିଡ଼ିଓ ତୁମର ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ ପିଲାମାନେ। ତେଣୁ ଅପେକ୍ଷା କାହିଁକି? ସବସ୍କ୍ରାଇବ୍ କରିଦିଅ, ଗୋଟିଏ ଲାଇକ୍ କରିଦିଅ, ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.